Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ବାଲକୋନିରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି। ଆଉ ଯେମିତିକି ଏବେ ମାନେ ଆପଣମାନେ ଦେଖିସାରିଥିବେ ଅଲରେଡ଼ି, ମୁଁ ଗୋଟେ ଅପଡ଼େଟ୍ ଭିଡ଼ିଓ ସୁଟ୍ କରିଥିଲି। ତାପରେ ଏଇଟା ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋତେ ଲାଗୁଛି ଏବେ ତ ଖରା ହେଇଛି, କିନ୍ତୁ ମେଘୁଆ ବି କରିଛି, ବର୍ଷା ବୋଧେ ବି ହେଇପାରେ କି କ'ଣ। ତ ଏବେ ଯାଉଛି ମୁଁ ମ୍ୟାଙ୍ଗୋ ସ୍ମୁଦି ବନେଇବି, ମ୍ୟାଙ୍ଗୋ ସେକ୍ ଯାହା ବି ଆପଣମାନେ କହିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି କେମିତି କ'ଣ ବନଉଛି। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ମୁଁ ମ୍ୟାଙ୍ଗୋ ଗୁଡ଼ାକୁ ସବୁ କ୍ୟୁବ୍ରେ କଟ୍ କରି ନେଇଛି, ଦେଖନ୍ତୁ ଏଇଭଳିଆ। ତ ଏବେ କ୍ଷୀର ଦେଇକି ଆଉ ଅଳ୍ପ ଟିକେ ସୁଗର ଏଡ଼୍ କରିକିନା ତାକୁ ଗ୍ରାଇଣ୍ଡ କରିବି। ଯଦି ଆପଣମାନଙ୍କ ପାଖରେ ଭ୍ୟାନିଲା ଆଇସ୍କ୍ରିମ୍ ୟା ଫିର୍ ମ୍ୟାଙ୍ଗୋ ଫ୍ଲେଭରର ଆଇସ୍କ୍ରିମ୍ ଅଛି, ତାକୁ ବି ଦେଇକି ଆପଣମାନେ ଗ୍ରାଇଣ୍ଡ କରିକି ଗୋଟେ ସେକ୍ ଟାଇପ୍ର ବନେଇ ପାରିବେ। ଦେଖିପାରୁଥିବେ, ମୋର ମ୍ୟାଙ୍ଗୋ ସେକ୍ ବନିକି ରେଡ଼ି ହେଇଗଲା। ୟାକୁ ଏବେ ଆମେମାନେ ଗ୍ଲାସ୍ରେ କାଢ଼ିଦେବା। ମ୍ୟାଙ୍ଗୋ ସେକ୍ ବନିକି ରେଡ଼ି ହେଇଗଲା। ଆଉ ଏଇଠି ଭିତରେ ଦେଖିପାରୁଥିବେ, ଆପଣମାନଙ୍କୁ ମ୍ୟାଙ୍ଗୋ ପଲ୍ପ ଟିକେ ଟିକେ ଦେଖାଯାଉଥିବ। ମୁଁ କ'ଣ କଲି ନା, ପୁରା ସ୍ମୁଥ୍ ପେଷ୍ଟ ନ କରିକି ଟିକେ ତାକୁ ଛାଡ଼ିଦେଲି। ତାକୁ କେତେବେଳେ ପିଇଲା ବେଳେ ନା ପାଟିରେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ହି ଥିକ୍ ହେଇଛି ଏଇଟା। ଯଦି ଆପଣମାନଙ୍କୁ ଆଉ ଟିକେ ପାଣିଚିଆ ଦରକାର, ତାହେଲେ ଆପଣମାନେ ଆଇସ୍ କ୍ୟୁବ୍ ମିଶାଇ ଦେଇପାରିବେ। ଆଉ ଖରା ଦିନରେ ତ ଏମିତିକା ଜୁସ୍, ସେକ୍ ଏଇସବୁ ହିଁ ପିଇବାକୁ ଭଲ ଲାଗେ। ମୋର ଆକ୍ଚୁଆଲି ପସନ୍ଦ ଯେମିତିକି ଭାତ ଖାଇସାରିକି ମାନେ ଶୋଇକି ଉଠିଲା ପରେ ଯେଉଁ ଟାଇମ୍ଟା, 4:30ରୁ 5:30 ଭିତରେ, ସେଇ ଟାଇମ୍ରେ ମୋତେ ଏଇସବୁ ଜିନିଷ ବହୁତ ପସନ୍ଦ। ପରଫେକ୍ଟ ହେଇଛି ପୁରା। ତ ଆଉ ଗୋଟେ ଗ୍ଲାସ୍କୁ ମୁଁ ରଖିଦେବି, ହଜବେଣ୍ଡ ଉଠିଲେ ପିଇବେ, ଶୋଇଛନ୍ତି ଏବେ, ଏଇଟା ମୁଁ ପିଇଦେବି। ଗରମ ଏତେ ଲାଗୁଛି, ଦେଖିପାରୁଥିବେ ସ୍ୱେଟିଂ। ମ୍ୟାଙ୍ଗୋ ସେକ୍ ତ ବନେଇ ନେଲି। ଏବେ ଦେଖିପାରୁଥିବେ ଏତିକି ସାରା ମାନେ ଲଞ୍ଚ ପରେ ବାସନ ସବୁ ବାହାରିଥିଲା। ଆଉ ମୁଁ ଆକ୍ଚୁଆଲି ତୁରନ୍ତ ସବୁ ସଫା କରିଦିଏ, ବଟ୍ ଆଜି ଆଉ ପେସେନ୍ସ ନଥିଲା। ଖାଇସାରିଲା ପରେ ଏତେ ଗରମ ହେଉଛି ନା, ତ ଏବେ ଏଇସବୁକୁ କ୍ଲିନ୍ କରିଦେବି, ତାପରେ ଅଟା ଚକଟିକି ରଖିଦେବି, ତାପରେ ରାତିରେ ଡିନର୍ ଦେଖିବା କ'ଣ ତରକାରୀ ଫରକାରୀ ବନେଇବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ଆସିକି ହେଇଗଲାଣି 8:30, ଯେମିତିକି ଦେଖିପାରୁଛନ୍ତି ଏବେ ରାତି ହେଇଯାଇଛି। ତ ଏଇଠି ଆକ୍ଚୁଆଲି ମୁଁ ଦେଖନ୍ତୁ ସବୁଯାକ ପରିବାକୁ ଏମିତି ଲମ୍ବା ଲମ୍ବା କଟ୍ କରି ନେଇଛି। ଯାହା ଯାହା ପରିବା ଥିଲା ପାଖାପାଖି ମୋ ପାଖରେ, ଦେଖନ୍ତୁ କୁନ୍ଦୁରି ଦେଇଛି, ଗାଜର, ବିନ୍ସ, ବାଇଗଣ ସବୁକିଛିକୁ ଦେଇକିନା ଏସବୁକୁ ଏବେ ମୁଁ ହଳଦୀ ଆଉ ଲୁଣ ଦେଇକି ପାଣି ଦେଇକି ସିଝେଇ ଦେବି। ଆଉ ଏଇଠି ଦେଖନ୍ତୁ ଅଟା ବି ଚକଟିକି ରଖିଦିଆ ହେଇଛି। ତ ଏସବୁକୁ ମୁଁ ସିଝେଇ ସାରିଲା ପରେ ଛୁଙ୍କ ଦେଇଦେବି। ଏଇଟା ହେଉଛି ଆଜି ଆମର ଡିନର୍। ତ ଏଇଠି ହଳଦୀ ଆଉ ଲୁଣ ଆଉ ପାଣି ମୁଁ ଦେଇଦେଇଛି ବଏଲ୍ ହେବା ପାଇଁ। ତ ଏଠି ଡିନର୍ ବି ମୋର ରେଡ଼ି ହେଇଗଲାଣି। ଯେମିତିକି ଦେଖୁଛନ୍ତି, ରୁଟି ବି ବନା ଚାଲିଛି, ସେପଟେ ତରକାରୀ ବସିଛି, ବାସ୍ ଖାଲି ତାକୁ ରସୁଣ, ବଡ଼ି ଆଉ କଞ୍ଚା ଲଙ୍କା ଦେଇକି ଛୁଙ୍କ ଲଗେଇବାର ଅଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଏବେ ମୁଁ ବହୁତ ହି ଛୋଟ ଛୋଟ ଭ୍ଲଗ୍ ସବୁ ଦେବି, ଅଳ୍ପ ଟାଇମ୍ ଲେଖା। I Hope କି ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ସମୟରେ ପହଞ୍ଚିବ। ତ ଚାଲନ୍ତୁ ତାହେଲେ, ଆଜିର ଏଇ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।